କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାଜନଗର ପଞ୍ଚାୟତ ଅନ୍ତର୍ଗତ ସରକାରପଡ଼ାରେ ଅଭାବନୀୟ ଘଟଣା। ଗ୍ରାମରେ ଥିବା ରାମେଶ୍ବର ଶିବଲିଙ୍ଗ ଉପରେ ନିଆଁ ଲଗାଇ ମୂଲ୍ୟବାନ ସୁନାରୂପା ଅଳଙ୍କାର ସହିତ ବିଭିନ୍ନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଗ୍ରାମବାସୀମାନେ ପୋଲିସ ନିକଟରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଉକ୍ତ ଗ୍ରାମର ଜଣେ ମାନସିକ ରୋଗୀଙ୍କୁ ସନ୍ଦେହରେ ପଚରାଉଚରା ଜାରି ରହିଛି।
ଶେଷରେ ଠାକୁରଙ୍କୁ ଖାଇ ଖଟୁଳି ଖାଇଗଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟିରୁ ବାଦ ଗଲେନି ନିଜେ ମହାଦେବ। ଶିବଲିଙ୍ଗ ଉପରେ ଠାକୁରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଏକାଠି କରି ନିଆଁ ଲଗାଇ ପୋଡ଼ିଦେଲେ। କେବଳ ସେତିକି ନୁହେଁ, ମହାଦେବଙ୍କୁ ଦାନ ସୂତ୍ରରେ ମିଳିଥିବା ସୁନା ଚେନ୍, ରୂପା ମୁକୁଟକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଞ୍ଚାୟତର ସରକାରପଡ଼ା ଗାଁରେ। ଗ୍ରାମବାସୀମାନେ ଚାନ୍ଦା ଭେଦା କରି ଏକ ରାମେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହା ସହ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନ ତଥା ସୁନାରୂପା ଅଳଙ୍କାର ସହ ଠାକୁରଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ କିଣିଥିଲେ। ଏହା ସହ ମନ୍ଦିରକୁ ଚାଳ ଛପର ବି କରିଥିଲେ।
ମୁଁ ସକାଳୁ ଯେତେବେଳେ ଗାଧଉଛି, ଦେଖିଲା ବେଳକୁ କୋଟା ଗୁଡ଼ା ସେପଟେ ଓଲାରା ହେଇଛି। ମୁଁ ଯାଇକି ନନାକୁ ଡାକିଲି, ମୁଁ ନନା, ସେ ଚାଳର କ'ଣ କୋଟା ନାହିଁ ନା କ'ଣ ହେଇଛି ମା? ମୁଁ କହୁଛି, ମୁଁ ଜାଣିନି, ତମେ ମୋତେ ଚାବିଟା ଦେଲ, ମୁଁ ଠାକୁର ଘର ଓଳେଇବି କିମ୍ବା ଫୁଲ କିଛି ରଖିବି। ଆସିକି ଠାକୁର ଘର ଚାବି ଖୋଲିଦେଲା ବେଳକୁ ସେମିତି ଅଙ୍ଗାର ଭଳିଆ ଠାକୁର ରହିଛି ଆଉ ପୋଡ଼ା ହେଇକି।
ଆଜି ସକାଳେ ମନ୍ଦିର ପୂଜକ ମନ୍ଦିର ଦ୍ୱାର ଖୋଲିବା ପରେ ମନ୍ଦିରର ଚାଳ କଣା ହୋଇଥିବା ହଠାତ୍ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ମନ୍ଦିର ଖୋଲି ଦେଖିବା ସହ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ଏଭଳି କାଣ୍ଡ ପାଇଁ ଉକ୍ତ ଗ୍ରାମର ଜଣେ ମାନସିକ ରୋଗୀ ଯୁବକଙ୍କୁ ସନ୍ଦେହ କରି ପୋଲିସ ପଚରା ଉଚରା କରୁଛି।
ମନ୍ଦିର ଚୋରି ହେଇଛି, କାଲି ରାତିରେ ଚୋରି ହେଇଛି, ପଡ଼ି ସବୁ ବାସନ କୁସନ ସବୁ ଭଲ ମନ୍ଦ, ସୁନାର ମୁକୁଟ ଆଉ ରାଧାକୃଷ୍ଣ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି ସବୁ ତ ନଷ୍ଟ ହେଇଛି। ବହିପତ୍ର ଗଲା, ଜଗନ୍ନାଥ ମୂର୍ତ୍ତି ସବୁ କାମ ସଫା ପୋଡ଼ି ଦିଆହେଇଛି। ଆଉ
ସବୁ ଗୋଟେ ଜାଗାରେ ଶିବଲିଙ୍ଗ ଉପରେ ରଖି ସମସ୍ତ ଜିନିଷକୁ ରଖି ତାକୁ ପୋଡ଼ି ଦେଇଛନ୍ତି। ଆମେ ଚିନ୍ତାଧାରା କରୁଛୁ ଯେ ଯେଉଁ ଦାମିକିଆ ଜିନିଷ ତାକୁ ନେଇଛନ୍ତି, ଅବଶିଷ୍ଟ ଜିନିଷକୁ ପୋଥିପତ୍ର ଯାହା ଥିଲା ସବୁ ପୋଡ଼ିପାଡ଼ି ଦେଇକି ଯାଇଛନ୍ତି। ଅନୁମାନ ଆଜ୍ଞା, କେଉଁ ଦୁର୍ବୃତ୍ତ ନେଇଛି ଆମେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଆମେ ତ ଦେଖିନାହୁଁ, ରାତିରେ କର୍ମ ହେଇଛି ଯେହେତୁ ଆମେ ଦେଖିନାହୁଁ, ଇନଭେଷ୍ଟିଗେସନ କଲେ ଯାହା ଜଣାପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, ମାନସିକ ଶାନ୍ତି ପାଇଁ ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ସ୍ଥାପନ କରୁଥିବା ଏହି ମଣିଷ ଏଭଳି ହୀନ ପଦକ୍ଷେପ ନେଇପାରୁଛି କିପରି? କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।